ସମୟ ବଡ଼ ବଳବାନ, କେତେବେଳେ ବୟସର ଅପରାହ୍ନରେ ପହଞ୍ଚାଇ ଦିଏ କିଛି ବି ଜଣାପଡ଼େନା। ଦିନେ ଯେଉଁ ମଣିଷ ବିନା ବିଶ୍ରାମରେ ପରିଶ୍ରମ କରିଚାଲେ, ଏମିତି ବି ସମୟ ଆସେ ସମୟର କଡ଼ା ପ୍ରହାରରେ ଆଣ୍ଠେଇବାକୁ ବାଧ୍ୟ ହୁଏ। ଏମିତି ଏକ କରୁଣ ଚରିତ୍ରର ଭିଡ଼ିଓ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆଶା କରେ କାମରେ ଆସିବ। ଆପଣମାନଙ୍କ ସହଯୋଗରେ ଏହି ଚରିତ୍ରମାନଙ୍କ ଓଠରେ ଯଦି ଆମେ ହସ ଫୁଟେଇ ପାରିଲୁ, ତାହେଲେ ଏହି ପ୍ରୟାସ ସଫଳ ହେଲା ବୋଲି ମନେ କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନା ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଯଦି ମଣିଷ ଭାବେ ସେ ବିଶ୍ୱର ଶ୍ରେଷ୍ଠ ଜୀବ, ତାହେଲେ କାର୍ଯ୍ୟ ମଧ୍ୟ ସେମିତି ଶ୍ରେଷ୍ଠ ହେବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଜେଜେମାର ବୟସ ଆପଣମାନେ ଜାଣିପାରୁଥିବେ ଆଉ ପିଲାମାନଙ୍କର ବୟସ ମଧ୍ୟ ଆପଣମାନେ ଜାଣିପାରୁଥିବେ। ଏତେ ଅଭାବ ସତ୍ତ୍ୱେ, ଏତେ ଅଭାବ ଅନାଟନ ସତ୍ତ୍ୱେ କାହିଁକି ଆମର ଲୋକ ପ୍ରତିନିଧିଙ୍କର ଆଖି ଏଠିରେ ପଡ଼ୁନି? ସେଇଥିପାଇଁ ଆଜିର ଏଇ ଭିଡ଼ିଓ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ ବୋଲି ବିଶ୍ୱାସ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ଭଲ ପାଇବେ ବୋଲି ବିଶ୍ୱାସ। ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝିବା ଏ ପରିବାରର ମୁଖ୍ୟ ଦାୟିତ୍ୱ କିଏ ନେଇଛନ୍ତି ଆଉ ଯେଉଁ ପିଲାମାନଙ୍କର ଲାଳନ ପାଳନ, ପିଲାମାନଙ୍କର ଦାୟିତ୍ୱ, ସେମାନଙ୍କର ଭଲ ମନ୍ଦ, ପାଠ ପଢ଼ିବା, ପର୍ବପର୍ବାଣୀ ସବୁ କିଛିର ଦାୟିତ୍ୱ କିଏ ନେଇଛନ୍ତି ଆଉ ଘର କେମିତି ଚଳୁଛି, ଏବେ କେତୋଟି ପିଲା ଘରେ ଅଛନ୍ତି ଆଉ କେଉଁମାନେ ସବୁ ବାହାରେ ଅଛନ୍ତି, ସେ ବିଷୟରେ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ଏଇ ଘରର ମୁଖ୍ୟ କହିଲେ ଭୁଲ ହେବନି, କାହିଁକି ନା ସେ ହିଁ ଏ ଘର ଚଳାଉଛନ୍ତି ଆଉ ସେ ହିଁ ଏବେ ଏଇ ଘରର ବୟସ୍କ ମହିଳା ଅଛନ୍ତି, ବୟସ୍କ ସଦସ୍ୟ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ତୁମର କେତେଟା ପୁଅ ଝିଅ ଗୋ?
କାହାର?
ତମର।
ମୋର ତ ମୁଢ଼େ ନାହିଁ।
ହଁ।
ପୋଷା ପୁଅ ରଖିଥିଲି, ତାପରେ ନାତି।
ହେଲେ ସେମାନେ ମରବାର କେତେ ବରଷ ହେଲାନି କି?
ଯେ ବରଷ ହେଲାନି ରେ।
5 ବର୍ଷ ନାଇଁ? ତାଙ୍କର ନିଜସ୍ୱ ତ ପିଲା ନାହିଁ, ସେ ଜଣକୁ ପୋଷ୍ୟପୁତ୍ର ଭାବରେ ରଖିଥିଲେ। ସେଇ ଯେଉଁ ପୋଷ୍ୟପୁତ୍ର ଭାବରେ ରଖିଥିଲେ, ସେମାନେ ହେଉଛନ୍ତି ଏଇସବୁ ହେଉଛନ୍ତି ତାଙ୍କ ପିଲା। ତାଙ୍କର ଯେଉଁ ପୁଅ ଥିଲେ, ତାଙ୍କର ମୃତ୍ୟୁ 5-6 ବର୍ଷ ହେଇଗଲାଣି। ସେ ବି ଗୋଟେ ଦୁର୍ଘଟଣା କହିଲେ ଭୁଲ ହେବନି, କାହିଁକି ନା ତାଙ୍କୁ ଆଉ ଜଣେ ମାରି ଦେଇଥିଲେ। ଆଉ ତାପରେ ତାଙ୍କର ବୋହୂ ମଧ୍ୟ ଅନ୍ୟତ୍ର କୁଆଡ଼େ ଚାଲିଗଲେ। ଏବେ କେତେ ଜଣ ପିଲା ଅଛନ୍ତି? କେତେ ଜଣ ତୁମ ନାତି ନାତୁଣୀ ଅଛନ୍ତି? 7 ଜଣ ନାତି ନାତୁଣୀ, ଛୋଟ ବଡ଼ ସମସ୍ତେ ମିଶିକି 7 ଜଣ। ଏବେ କିନ୍ତୁ ଅଛନ୍ତି ଏଇଠି 3 ଜଣ। ଅନ୍ୟମାନେ ସବୁ କିଏ ଜଙ୍ଗଲକୁ ଯାଇଛନ୍ତି, କିଏ ଅନ୍ୟ କାମ କରିବା ପାଇଁ ଯାଇଛନ୍ତି। ଯେତେବେଳେ ବାପା ମା ଏ ଦୁନିଆରୁ ଚାଲିଯାଆନ୍ତି ବା ଅନ୍ୟତ୍ର କୁଆଡ଼େ ଚାଲିଯାଆନ୍ତି, ସେ ପିଲାମାନଙ୍କର ଦାୟିତ୍ୱ କିଏ ନେଇଥାଏ? ଯଦି ଏଇ ଜେଜେମା ଜଣଙ୍କ ନଥାନ୍ତେ, ତାହେଲେ ଏଇ ପିଲାମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର ଦୃଷ୍ଟି କାହିଁକି ପଡ଼ୁନି ଏ ପ୍ରତି? କାହିଁକି ଏଇ ଘର ପ୍ରତି ସେମାନେ ନଜର ଦେଉନାହାନ୍ତି? ପ୍ରଶ୍ନ ଉଠୁଛି ସେଇଠି ଯେ ଆମେ ଯେତେବେଳେ ଲୋକଙ୍କର ସେବା କରିବା ପାଇଁ ଆସିଥାଉ, ଲୋକଙ୍କର ସେବା କରିବା ପାଇଁ ମନ ବଳେଇଥାଉ, ସେଇ ପଦବୀ ହାସଲ ପରେ କାହିଁକି ଆମେ ସେ ଦାୟିତ୍ୱରୁ ଓହରି ଯାଇଥାଉ? ସେଇ କଥା ଏବେ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସରକାରଙ୍କର ଏତେ ଏତେ ଯୋଜନା ଯାଉଛି କୁଆଡ଼େ? ଆମମାନଙ୍କର ମନରେ ସେଇ ଗୋଟିଏ ପ୍ରଶ୍ନ ସୃଷ୍ଟି ହେବା ଦରକାର ଯେ ସରକାରଙ୍କର ଯୋଜନା ସବୁ କାହା ପାଖକୁ ଯାଉଛି? ଯଦି ଏଇ ଘରଟି ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଘର ଯଦି ସରକାରଙ୍କର ଯୋଜନାରେ ସାମିଲ ହେଇପାରୁନି, ତାହେଲେ ସାମିଲ କେମିତି ଘର ହେଉଛି? କେମିତି ପରିବାରର ଲୋକମାନେ ସେଇ ସରକାରଙ୍କର ଯୋଜନାରେ ସାମିଲ ହେଉଛନ୍ତି? ବର୍ଷାରେ ଏବେ କେମିତି ରହିବ?
ଏ ପରେ ଟିକେ କେତେ ଅଛି ହେଇତା ଯେ ହେଇତେ ଦେଖୁଛି ହେଇଥାଉ ବୋଇଲା ସେ ସରପଞ୍ଚ, ସେ ଉପ ସରପଞ୍ଚ, ଆଉ ହେ ଜମିଟା ଛାଡ଼ିଦେ, ଆମେ ବନ୍ଧ ଖୁଡ଼େଇମୁ, ଘର ବନେଇଦେମୁ। କେ ଜଣ ବନେଇଦେବ କି ନାଇଁ? ନାଇଁ ବନେଇଦେମୁ ବୋଇଲେ ଛାଡ଼ିଦେଲି, ବନ୍ଦ ଖୁଡ଼େଇଲା। ଇଲା ଯାକ ଘର ନାହିଁ, ଦୁଆର ନାହିଁ।
କାହାର ଜମିଟା ତୁମର?
ହଁ।
ଘର କହିଲେ ଏଇ ଟିଣ କବାଟ ବିଶିଷ୍ଟ କେଇ ପାଦର ବଖରା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭିତରର ଦୃଶ୍ୟ। ତଳେ ଥୁଆ ହେଇଛି ଲୁଣ ଡବା ଆଉ ଉପରକୁ ରୁଅ ବତା ଶେଣି। ତା ପାଖକୁ ଅଡ଼ାରେ ରହିଛି କନ୍ଥା ଆଉ ପିଲାମାନଙ୍କର ଜାମାପଟା। ଆଉ ଜିନିଷ କହିଲେ କିଛି ମଧ୍ୟ ନାହିଁ। ବାହାରର ଖରା ଭିତରକୁ ପଡ଼ୁଛି। ଆଉ ଖାଇବା ପିଇବା ପାଇଁ, ନିତ୍ୟ ବ୍ୟବହାର୍ଯ୍ୟ ପାଇଁ କେଇ ଖଣ୍ଡ ବାସନକୁସନ, ବାସ୍ ଏଇ ତ ଜୀବନ। ଏମିତି ବି ଜୀବନ କଟିପାରେ। କିଏ ରହୁଛି ସ୍ୱର୍ଗ ପାଖାପାଖି ତ କିଏ ମାଟି କାମୁଡ଼ି ଏବେ ବି ପଡ଼ିଛି। ଏଇ ଚୁଲିର ପାଉଁଶ କହୁଛି ଏ ଜୀବନର ଆତ୍ମକଥା। ଏଇ ଠେଙ୍ଗା ସାହାଯ୍ୟରେ, ଏଇ ବାଡ଼ି ସାହାଯ୍ୟରେ ଘରୁ ଭିତରକୁ, ଭିତରୁ ଘରୁ ଯିବା ଆସିବାର ଯେଉଁ ଠାଣି ଏବେ ମଧ୍ୟ ବଳବତ୍ତର। ସାତ ସାତଟି ନାତି ନାତୁଣୀଙ୍କୁ ନେଇ ଏଇ ସଂସାର ହସ ଖୁସିରେ ଚାଲିଛି, ଦୁଃଖ ବୋଲି କିଛି ନାହିଁ। କିନ୍ତୁ ସରକାରଙ୍କର ଏତେ ଯୋଜନା ଏମିତି ଯଦି ଫେଲ୍ ମାରିବ, ତାହେଲେ ସେ ଯୋଜନା ଥାଇ କି ଲାଭ? କାହିଁକି ଏମିତି ଅଭାବ ଅନାଟନରେ ଲୋକେ ଏବେ ବି ସମୟ କାଟିବେ? ଯଦି ସରକାର ଲୋକଙ୍କ ପ୍ରତି ସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କ ପାଖକୁ ସେ ଯୋଜନା ଆସିବନି ବା କାହିଁକି? ସେଥିପାଇଁ ଆମର ଲୋକ ପ୍ରତିନିଧିମାନେ ସଜାଗ ରହିବା ଦରକାର। ତାଙ୍କର ଲୋକଙ୍କ ପ୍ରତି ବ୍ୟବହାର ସମର୍ପଣ ଭାବ ରହିବା ଦରକାର। ତେବେ ଯାଇକି ଏମିତି ଅସହାୟ ଅବସ୍ଥାରେ ରହିଥିବା ପିଲାମାନଙ୍କର, ବୟସ୍କ ବୟସ୍କା ମହିଳା ପୁରୁଷମାନଙ୍କର ଜୀବନଟି ଟିକିଏ ଶାନ୍ତିରେ କଟିବ। ଦର୍ଶକ ବନ୍ଧୁ, ଖୁସି ସବୁଠି ଥାଏ, କେବଳ ସାଉଁଟି ଜାଣିବା କଥା, ତାକୁ ଉପଯୋଗ କରିପାରିବା ଦରକାର। ଏମିତି ଏକ ଆଜିର ଏଇ କାହାଣୀ। ଆଶା କରେ ଆପଣମାନେ ଭିଡ଼ିଓଟିକୁ ଭଲ ପାଇବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏଇ ଆମର ବୁଢ଼ୀ ଜେଜେମା ପାଖକୁ ଏକ ସୁନ୍ଦର ଘର ଖଣ୍ଡେ ଆସୁ ଆଉ ତା'ର ସାତଟି ନାତି ନାତୁଣୀଙ୍କୁ ନେଇ ସେ ସୁରକ୍ଷିତ ଭାବରେ ରହୁ। ଧନ୍ୟ ସେ ମହିଳା, ଧନ୍ୟ ସେ ନାରୀ, ଯିଏ ସାତଟି ନାତି ନାତୁଣୀଙ୍କୁ ଏ ବୟସରେ ସୁରକ୍ଷିତ ଭାବରେ ରଖିପାରିଛି। ତାକୁ ଶହେ ସଲାମ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଏତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।